କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସୁଛି ଯେ ୟୁନିଫାଏଡ୍ ପେନସନ୍ ସ୍କିମ୍ ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ୟୁପିଆଇକୁ ଅନୁମୋଦନ ମିଳିଛି। ୟୁନିଫାଏଡ୍ ପେନସନ୍ ସ୍କିମ୍ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅବସର ପରେ ବେତନର 50% ଅର୍ଥରାଶି ପେନସନ୍ ଆକାରରେ ମିଳିବ। ଅର୍ଥାତ୍ ଅବସର ପୂର୍ବରୁ ଶେଷ 12 ମାସର ହାରାହାରି ବେସିକ୍ ପେର 50% ପେନସନ୍ ଆକାରରେ ମିଳିବ। ଏଥିପାଇଁ କର୍ମଚାରୀ ଅତି କମ୍ରେ 25 ବର୍ଷ ଚାକିରି କରିଥିବା କିନ୍ତୁ ଦରକାର। ଏହାଦ୍ୱାରା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଜଣେ ଚାହିଁଲେ ଅବସର ବେଳେ ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍ ଏବଂ ପୂର୍ବରୁ ପ୍ରଚଳିତ ନ୍ୟାସନାଲ ପେନସନ୍ ସ୍କିମ୍ ବା ଏନ୍ପିଏସ୍ ମଧ୍ୟରୁ ଗୋଟିକୁ ବାଛି ପାରିବେ। ୟୁପିଏସ୍ ଅନୁସାରେ ଜଣେ କର୍ମଚାରୀ ଅତି କମ୍ରେ 10 ବର୍ଷ ଚାକିରି କରିଥିଲେ ଅତି କମ୍ରେ 10,000 ଟଙ୍କା ପେନସନ୍ ତାଙ୍କୁ ମିଳିବ। ପେନସନଭୋଗୀଙ୍କ ମୃତ୍ୟୁ ହେଲେ ସେହି ସମୟରେ ସେ ପାଉଥିବା ପେନସନର 60% ଫ୍ୟାମିଲି ପେନସନ୍ ଆକାରରେ ମିଳିବ। 2025 ମସିହା ଏପ୍ରିଲ 1 ତାରିଖରୁ ଏହା ଲାଗୁ ହେବ। ୟୁନିଫାଏଡ୍ ପେନସନ୍ ସ୍କିମ୍।
सबसे इंपॉर्टेंट विषय था कर्मचारियों की तरफ से कि हमें अश्योर्ड अमाउंट एक चाहिए, जो बहुत लॉजिकल और वाजिब रिक्वायरमेंट था। तो इस डिमांड पे एक मेथोडिकल वे में काम करके और एक्चुअरियल साइंसेज, जो लोग आगे का भविष्य का रिक्वायरमेंट वगैरह कंप्यूट करने का एक तरीका होता है जिसको एक्चुरियल साइंस बोलते हैं, उनके साथ मिलके कई तरह के फाइनेंशियल मॉडल्स को प्रोजेक्ट करके और सबके साथ मिलके एक सिस्टमेटिक तरीके से 50% अश्योर्ड पेंशन, ये इस यूपीएस का सबसे पहला पिलर है। इसकी डिटेलिंग देखनी चाहिए हमें। जो ये अमाउंट मिलेगा वो रिटायरमेंट से पहले के 12 महीनों की एवरेज बेसिक पे का 50% होगा। मैं रिपीट कर रहा हूं, अश्योर्ड पेंशन का जो अमाउंट है that will be the average of basic pay of 12 months before superannuation, उसका 50% होगा। और इस फुल पेंशन के लिए जो क्वालिफाइंग एज रहे, क्वालिफाइंग सर्विस रहेगी वो रहेगी 25 इयर्स, यानी 25 वर्ष तक अगर किसी ने काम किया है, सेवा की है, तो उसको फुल पेंशन यानी जो ये अश्योर्ड पेंशन का अमाउंट है वो मिलेगा। 25 साल से अगर कम है लेकिन 10 साल से ज्यादा है तो उसमें प्रोपोर्शनेट पेंशन रहेगी, प्रो रेटा वो पेंशन का अमाउंट बनेगा।
ତ ୟୁନିଫାଏଡ୍ ପେନସନ୍ ସ୍କିମ୍ କ'ଣ, ଯେଉଁ ବିଷୟରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବୁଝାଉଥିଲେ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନସନ୍ ସ୍କିମକୁ ମଞ୍ଜୁରୀ ମିଳିଛି, କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ୟୁନିଫାଏଡ୍ ପେନସନ୍ ସ୍କିମକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ଅର୍ଥାତ୍ ମଞ୍ଜୁରୀ ମିଳିଯାଇଛି ଏବଂ ସ୍କିମ୍ ଦ୍ୱାରା 23 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବାକୁ ଯାଉଛନ୍ତି। ଅର୍ଥାତ୍ ଗୋଟେ ବଡ଼ ବର୍ଗ ଏହାଦ୍ୱାରା ଉପକୃତ ହେବେ। 2025 ଏପ୍ରିଲ 1 ତାରିଖରୁ ଲାଗୁ ହେବ ୟୁନିଫାଏଡ୍ ପେନସନ୍ ସ୍କିମ୍। ଏ ୟୁନିଫାଏଡ୍ ପେନସନ୍ ସ୍କିମ୍ କ'ଣ, ଏହାଦ୍ୱାରା କେମିତି ଲାଭ ମିଳିପାରିବ, ସେ ବାବଦରେ ଆମେ ସହଜରେ ବୁଝିବାକୁ ଚେଷ୍ଟା କରିବା। ତ୍ରିନାଥ ଲେଙ୍କା ଆମ ସହିତ ଅର୍ଥନୀତି ବିଶେଷଜ୍ଞ, ଏ ବାବଦରେ ସହଜରେ ବୁଝିବାକୁ ଚେଷ୍ଟା କରିବା ତାଙ୍କଠାରୁ। ଶ୍ରୀଯୁକ୍ତ ଲେଙ୍କା, ୟୁନିଫାଏଡ୍ ପେନସନ୍ ସ୍କିମ୍ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର, ଆସ୍ୟୋର୍ଡ ଇନକମ୍ ମିଳିବାକୁ ଯାଉଛି ଏବଂ ଏଇ ୟୁନିଫାଏଡ୍ ପେନସନ୍ ସ୍କିମ୍ କ'ଣ ଏବଂ ଏହାଦ୍ୱାରା କେମିତି ଲାଭ ମିଳିପାରିବ ଟିକେ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବା ଆମ ଦର୍ଶକଙ୍କୁ।
ନମସ୍କାର, ଧନ୍ୟବାଦ ଏଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଟପିକରେ ନେବା ପାଇଁ, ଯୋଉଟା କି ସମସ୍ତଙ୍କ ମନରେ ଗୋଟେ ପଳେଇ ଆସିଛି ଯେ ପେନସନ, ଯୋଉଟା କି ଆଗରୁ ଆମେ ଜାଣିଛେ ଯେ ଓପିଏସ୍, ଓଲ୍ଡ ପେନସନ ସ୍କିମ୍ ଉପରେ ସମସ୍ତଙ୍କର ଦାବି ଥିଲା। ତେଣୁ ସରକାର ବି ସେଥିରେ କହିଥିଲେ ଯେ ଆମେ ତାପରେ ଆମେ କିଛି ସରକାର ଆସିଲା ପରେ କିଛି ଆମେ କରିବୁ ପେନସନ ଉପରେ, ଯୋଉଟା କି ବର୍ତ୍ତମାନ ଯୋଉ 100 ଦିନ ଭିତରେ ସରକାରଙ୍କର ଯୋଉ କ୍ୟାବିନେଟରେ ଯାହା ଡିସିସନ ଆସିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେ ଏଇଟା ଯୋଉ ୟୁନିଫାଏଡ ପେନସନ ସ୍କିମକୁ ଲଞ୍ଚ କରାଯାଇଛି, ସେଇଟା ହଉଛି ଆପଣଙ୍କର ଯୋଉମାନେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେମାନେ ପ୍ରଥମେ ଏଥିରେ ରହିବେ ସେମାନର ବେନିଫିସିଆରୀ, ଯୋଉଟା କି 23 ଲକ୍ଷ କର୍ମଚାରୀ କଥା କୁହାଯାଉଛି। କିନ୍ତୁ ଏଥିରେ ଆପଣ ଜାଣି ରଖିବା ପାଇଁ ଚାହିଁବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେମାନେ ତାଙ୍କର ଏନପିଏସ୍ ବାବଦରେ ବା ଆପଣଙ୍କର ଯେତେବେଳେ ଏନପିଏସ୍, ଯେତେବେଳେ ଓଲ୍ଡ ପେନସନ ସ୍କିମ୍ ଗଲା, ଯେତେବେଳେ new national pension scheme launch କରାଗଲା, ସେମାନେ ତାଙ୍କର କଣ୍ଟ୍ରିବ୍ୟୁସନ 10% ଥିଲା। ତାପରେ ସେଟାକୁ 14% କରାଯାଇଥିଲା। ତେଣୁ ଏ ବାବଦରେ ଯୋଉଟା ବି ଯାହା ଆସୁଛି ଯେ ଯୋଉମାନେ ୟୁପିଏସ୍ ରେ ଯିବେ, ସେମାନେ ଅପ୍ ଟୁ 18% ପର୍ଯ୍ୟନ୍ତ ସେମାନେ କଣ୍ଟ୍ରିବ୍ୟୁଟ କରିବେ ଯୋଉ ଆପଣଙ୍କର ୟୁନିଫାଏଡ ପେନସନ ସ୍କିମକୁ। ସେମାନେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁଟ କରିବେ, ଯୋଉଟା କି ଆଗରୁ 14% ଥିଲା ଏନପିଏସ୍ ଜରିଆରେ। ତେଣୁ ଏଥିରେ ସେମାନେ ତାଙ୍କର ଯୋଉ 25 ବର୍ଷ ଯୋଉମାନେ ଜବ୍ ଯୋଉମାନେ କମ୍ପ୍ଲିଟ କରିସାରିଥିବେ, ସେମାନଙ୍କର ସାଲାରୀର ଲାଷ୍ଟ 12 ମାସର ଯୋଉ ସାଲାରୀ କଥା କହିବା, ବେସିକ ସାଲାରୀର 12 ମାସର ଆଭରେଜର 50% ସେମାନେ ପାଇବେ ଗ୍ୟାରେଣ୍ଟେଡ ପେନସନ। ଏବଂ ଏଇଟା ନିହାତି ଗୋଟେ ଆମେ ଯଦି ଦେଖିବା, ଆପଣ ଯଦି ଦେଖିଥିବେ, ଆଗକୁ ରେଟ୍ ଅଫ ଇଣ୍ଟରେଷ୍ଟ କମିବ। ପେନସନ ସରକାରୀ କର୍ମଚାରୀ ଯୋଉମାନେ ବି ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କର ବି ଫ୍ୟୁଚରରେ ଯଦି ଦେଖିବା, ସେମାନଙ୍କ ପାଇଁ ବି ଏଇଟା ଗୋଟେ ନିହାତି ଦରକାର ଥିଲା। ଏବଂ ଏଥିରେ ସେମାନେ ସେଥିରୁ 12 ମାସର ଆଭରେଜ 50% ପାଇବେ ଏବଂ ଯୋଉମାନେ ଯଦି କିଛି ଡିମାଇଜ ହେଲା ତାଙ୍କର ଫ୍ୟାମିଲି ମେମ୍ବରକୁ, ଯୋଉଟା କି ସେମାନେ ପାଇବେ 60% ଅଫ the pension. ଆଉ ଏଥିରେ କୁହାଯାଇଛି, ଯୋଉମାନେ 10 ବର୍ଷ କମ୍ପ୍ଲିଟ ନ କରିଥିବେ, ସେମାନେ ସେଥିରେ ଏଲିଜିବିଲିଟି ପାଇଁ ଆସିନି। ଯୋଉ 10 ବର୍ଷ ମିନିମମ୍ କମ୍ପ୍ଲିଟ କରିଥିବା ଦରକାର। ତାପରେ ଯୋଉ 10 ବର୍ଷରୁ 25 ବର୍ଷ ଭିତରେ ଯୋଉମାନଙ୍କର ଜବ୍ ଥିବ, ସେମାନେ ପ୍ରୋରାଟା ବେସିସରେ ପାଇବେ। ଏବଂ ଏଥିରେ ମିନିମମ୍ ପେନସନ ଯାହା କୁହାଯାଇଛି 10,000 ଟଙ୍କା। ଏଥିରେ ମୁଁ କହି ରଖିବା ପାଇଁ, ଏଇଟା ସରକାରଙ୍କ ଯୋଉଟା କି ଏପ୍ରିଲ 1, 2025ରେ ଲାଗୁ କରାଯାଉଛି। ଏବଂ ଆ ସହିତ ବି ସରକାର ଯୋଉଟା କି ଏନପିଏସ୍ ବଦଳରେ ଯୋଉଟା ଏନପିଏସ୍ ଆଉ ୟୁପିଏସ୍ ଯୋଉଟାରୁ ସେମାନେ ଗୋଟେ ଚୁଜ୍ କରିବା ପାଇଁ ଯାଉଛନ୍ତି, ଯୋଉମାନେ ସରକାରୀ କର୍ମଚାରୀ, ଯୋଉଟା କି ସେଣ୍ଟ୍ରାଲ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଆସିବ। ସେମାନେ ଯଦି ଦଉଛନ୍ତି, ସେଥିରେ ବି ଅପ୍ଟ କରିପାରିବେ। ଅପ୍ ଟୁ 90 ଲାଖ କର୍ମଚାରୀ ସେଥିରେ ଉପକୃତ ହେଇପାରିବେ। କିନ୍ତୁ ଏଠି ମୁଁ ଗୋଟେ କଥା କହି ରଖିବା ଚାହିଁବି, ଯଦି ଏଇଟା କରାଯାଉଛି, ଯୋଉଟା କି ପବ୍ଲିକ ସେକ୍ଟର ଯୋଉମାନେ କମ୍ପାନୀରେ ଅଛନ୍ତି, ସେମାନେ ଯୋଉ ଇପିଏସ୍ 95 ଏପର୍ଯ୍ୟନ୍ତ ଯୋଉଟା ରହିଛି, ତା ଉପରେ ବି ସରକାର ଧ୍ୟାନ ଦେଲେ ଏଟା ନିହାତି ସେମାନେ ବେନିଫିଟ ପାଇପାରିବେ। କାରଣ ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ସେଇଟା ବର୍ତ୍ତମାନ ସେଇଟା ବି ବର୍ତ୍ତମାନ ପେଣ୍ଡିଂ ମାନେ ହେଇକି ରହିଛି, ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇନି। ତେଣୁ ସରକାର ମୁଁ ଭାବୁଛି ସେଥିରେ ବି ସେ ଉପରେ ବି ଧ୍ୟାନ ଦେବେ। କାରଣ ସେ ଗୋଟେ ସ୍କିମ୍ ଯୋଉଟା କି ପେନସନ, ଯୋଉଟା ବି ସରକାର କର୍ମଚାରୀ ଆମେ ଯଦି କହିବା ବା ଆପଣଙ୍କର ପବ୍ଲିକ ସେକ୍ଟର କର୍ମଚାରୀ କହିବା, ଚାକିରି କରିସାରିଲା ପରେ ପେନସନ ଉପରେ ସମସ୍ତେ ଡିପେଣ୍ଡ କରିଥାନ୍ତି। ତେଣୁ ସେ ହିସାବରେ ଏଇଟା ଗୋଟେ ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ସହିତ ଆମେ ଏଇ ଏକ୍ସପେକ୍ଟ କରିବା ଯୋଉ ଇପିଏସ୍ 95, ଯୋଉଟା କି ଏମ୍ପ୍ଲୟି ପେନସନ ସ୍କିମ୍, ଯୋଉମାନେ ଆପଣଙ୍କର ପ୍ରାଇଭେଟ ସେକ୍ଟର, ପବ୍ଲିକ ସେକ୍ଟର ସମସ୍ତେ ବି ରହିଛନ୍ତି, ସେମାନେ ଯୋଉଟା କି ଏକ୍ସପେକ୍ଟ କରୁଛନ୍ତି, ଆପଣମାନେ ବି ଇପିଏସ୍ 95 ର ବି ମେମ୍ବରସିପ ଅଛନ୍ତି, ସମସ୍ତଙ୍କ ପାଇଁ ଯଦି ସେଥିରେ ଯଦି ଲାଗୁ କରାଯାଏ, ଯୋଉଟା ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲା 4 ନଭେମ୍ବର 2022ରେ, ତାପରେ ଏପର୍ଯ୍ୟନ୍ତ ଯୋଉଟା କି ସ୍ଥିର ମାନେ ଆପଣଙ୍କର ସ୍ଲୋ ମୋସନରେ ଚାଲୁଛି, ତା ମତେ ଲାଗୁଛି ଯେ ସରକାର ତା ଉପରେ ଧ୍ୟାନ ଦେବେ, ତାକୁ ଟିକେ ସ୍ପିଡ ଅପ୍ କରିବେ ଆଉ ସେଥିରେ ହାୟର ପେନସନରେ ସେମାନେ ସେଟାକୁ
ତ ୟୁନିଫାଏଡ୍ ପେନସନ୍ ସ୍କିମ୍ ବାବଦରେ ତ୍ରିନାଥ ଲେଙ୍କା ଆମକୁ ସହଜରେ ବୁଝାଇବାକୁ ଚେଷ୍ଟା କଲେ। ଆଶା କରୁଛୁ ଯେଉଁମାନେ ଆଜି ଦର୍ଶକ ଆମ ସହିତ ଯୋଡ଼ି ହୋଇଥିବେ ବର୍ତ୍ତମାନ, ସେମାନେ ୟୁନିଫାଏଡ୍ ପେନସନ୍ ସ୍କିମ୍ ବାବଦରେ ନିଶ୍ଚିତ ଭାବରେ ଅତି ସହଜରେ ବୁଝିଥିବେ ଏବଂ 2025 ଏପ୍ରିଲ 1 ତାରିଖରୁ ଏହା ଲାଗୁ ହେବାକୁ ଯାଉଛି। 23 ଲକ୍ଷ ସରକାରୀ କର୍ମଚାରୀ ଏହାଦ୍ୱାରା ମଧ୍ୟ ଉପକୃତ ହେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।